ମାଇ ଗୋ।
କୃଷ୍ଣଙ୍କର ପାଦକେ ଛୁଇଁବା ପାଇଁ କେତେ କେତେ ଋଷି ଗୁଣୀ ମାନେ ତପସ୍ୟା କଲେ, ନେଇ ଛୁଇଁ ପାଇଲେ।
ହଁ।
ହେଲେ ଗୋବର୍ଦ୍ଧନ ପର୍ବତ ତୁମେ ଯେନ୍ ଟେକିଥିଲ ଗୋପପୁରଙ୍କୁ ରକ୍ଷା କରିବା ପାଇଁ,
ହଇ ଗୋ।
ରକ୍ଷା କରିବା।
ସେ ଗୋବର୍ଦ୍ଧନ ପର୍ବତ କି ପୁଣ୍ୟ କରିଥିଲା? ପୂର୍ବରେ ସେ କିଏ ଥିଲା? ସ୍ୱୟଂ ନାରାୟଣ ଯାଇକରି ତାକୁ ବାମ ହସ୍ତରେ ଚିନି ଆଙ୍ଗୁଠିରେ ଟେକିକରି ଗୋପପୁରଙ୍କୁ ରକ୍ଷା କରିଥିଲେ।
ରକ୍ଷା କରିଥିଲେ।
ଗୋବର୍ଦ୍ଧନ କିଏ ଆଏ ମତେ କୁହ ବୋଲଛି।
ଗୋବର୍ଦ୍ଧନ।
ହଁ।
ହଇ ଗୋ ମାଇ, କମ ସେ କମ ଭଞ୍ଜା ଆଇଲେ ବୋଲି ଘରକେ ଟିକେ ନେଇଥିତ, କୁଲେ ଟିକେ ବସେଇଥିତ, ତାପରେ ଜାଣ ମା ବୋଲିଥିଲେ ସେଟା ଦେଇଥିତ ଧନ।
ହଁ।
ଏଇ କଥା କହିଲେ ଘରକେ ନେବ?
ନାଇଁ ନାଇଁ, ହେ ଫୁସଲା ଫୁସଲି କଥାରେ ନାଇଁ ଚଲେ ନ।
ଯେ ଏଇ କଥା କହିଲେ ଘରକେ ନେବ?
ନାଇଁ ଚଲେ ଏ ନନି, ହେ ଖମାକେ ଧରି ତା ପୁତା ନେଲେ ସକାଲେ କେନେ ନି ଯିବା।
ତାହେଲେ ସଖା ହୋ, ତମର ସାନ୍ଟା ଟିକେ ଧରବ ସଖା ଯ।
ଏ ସଖା।
ଖସା।
ମାଇ ଗୋ, ଇଟା ହେଲା ତ୍ରେତୟା ଯୁଗର କଥା କହୁଛ।
ଗୋ, କାଣା କାଣା ହେଇଥିଲା?
ତ୍ରେତୟା ଯୁଗରେ ଶ୍ରୀରାମ ଲକ୍ଷ୍ମଣ ସେତୁ ବନ୍ଧ ସେଇ କରିଲେ ବନ୍ଧନ।
ଲା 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 ଲା।
ତ୍ରେତୟା ଯୁଗରେ ଶ୍ରୀରାମ ଲକ୍ଷ୍ମଣ ସେତୁ ବନ୍ଧ ସେହି କରିଲେ ବନ୍ଧନ।
ଆହା।
ତହିଁ ଶ୍ରେଷ୍ଠ ଭକ୍ତ ହନୁମାନ ସଜନୀ ଗୋ କର ଶ୍ରବଣ, କର ଶ୍ରବଣ। ମାଇ ଗୋ, ତ୍ରେତୟା ଯୁଗେ ଯେତେବେଳେ ପିତୃ ସତ୍ୟ ପାଳବା ପାଇଁ ରାମଚନ୍ଦ୍ର ବନବାସ ଯାଇଥିଲେ,
ବାବୁ ଗୋ, ମତେ ବି ନେଇଥିଲ ନାଇଁ ଗୋ।
ତ ସୀତାଙ୍କୁ ଯେତେବେଳେ ରାବଣ ହରଣ କରିନେଲେ, ପ୍ରଭୁ ରାମଚନ୍ଦ୍ର ଯାଇ ବାନର ଦଳମାନଙ୍କ ସହିତ ସେତୁ ବନ୍ଧ ନିର୍ମାଣ କରୁଛନ୍ ଗୋ ଧନ।
ହଁ। ହଁ। ଓହୋ, ମତେ ଆଣିଯିବା ପାଇଁ ଲଙ୍କା କଟକ ସମୁଦ୍ର ବାନ୍ଧୁଛ ତୁମେ।
ହଁ।
ତ କାଣା ହେଲା?
ତ ସେହି ସମୟରେ ହନୁମାନ ଭାବିଲେ, ପ୍ରଭୁ ଏଡ଼େଟି ଏଡ଼େଟି ପଥରଟି ଯଦି ସେତୁବନ୍ଧ ନିର୍ମାଣ କର୍ମା, ଅନେକ ଗୁଡ଼ିଏ ସମୟ ବ୍ୟତୀତ ହେବା।
ହଁ। ବହୁତ ସମୟ ଲାଗେ। ହଁ।
ମୁଁ ଯାସି ବଡ଼ ପର୍ବତଟେ ଆନସି ଜଲ୍ଦି।
ପର୍ବତ।
ହଁ, ଜଲ୍ଦି ସେତୁବନ୍ଧଟା ନିର୍ମାଣ ହେଇଯିବା ବୋଇଲେ।
ଆଚ୍ଛା।
ଆଗୋ ଖୈନିକ ପର୍ବତ ଅରଣ୍ୟରେ ଥିଲା, ତାହା ବହି ଆଣି ପବନର ବୋଲା।
ହଁ। ଲା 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 ଲା।
ଖୈନିକ ପର୍ବତ ଅରଣ୍ୟରେ ଥିଲା, ତାହା ବହି ଆଣି ପବନର ବୋଲା। ରଖିଦେଲେ ରାମଙ୍କ ଚରଣ ସଜନୀ ଗୋ କର ଶ୍ରବଣ। ଦେଖି ହନୁମାନ ଦୁଃଖ ମନ ମାଇ ଗୋ ସେତୁ ନିର୍ମାଣ। ମାଇ ଗୋ ମାଇ।
ବାବୁ ଗୋ।
ତ ସେତୁ ବନ୍ଧ ନିର୍ମାଣ କାର୍ଯ୍ୟ କରିବା ଲାଗି ହନୁମାନ ଯେତେବେଳେ ବଡ଼ ପର୍ବତଟେ ଆଣୁଛନ୍, ପର୍ବତର ନାଁ ଥିଲା ଖୈନିକ ପର୍ବତ, ସେତୁ ବନ୍ଧ ବାନ୍ଧବା ଲାଗି ନିଜେ ଆଣି କରି ହଉଛନ୍। ତ ସେଇ ସମୟରେ କାଣା ହେଲା ଗୋ ଧନ?
କାଣା ହେଲା ଗୋ?
ହନୁମାନ ନେଇ ଆସୁନ ଆସୁନ କେ ସେତୁ ବନ୍ଧ ନିର୍ମାଣଟା ସରିଗଲା।
ହଁ।
ତ ଯେତେବେଳେ ସେତୁ ବନ୍ଧ ନିର୍ମାଣଟା ସରିଗଲା, ରାମଚନ୍ଦ୍ରଙ୍କର ପାଖେ ରଖିଦେଲେ ପର୍ବତକେ
ହଇ।
ଆହା।
ଆଉ ପଚରୁଥିଲେ, ହେ ପ୍ରଭୁ ରାମଚନ୍ଦ୍ର, ସେତୁ ବନ୍ଧ ନିର୍ମାଣ କାର୍ଯ୍ୟ ଲାଗି ଏଇ ଖୈନିକ ପର୍ବତକୁ ଆଣିଥିଲି ପ୍ରଭୁ, ବର୍ତ୍ତମାନ ସେ ତ ସେତୁ ବନ୍ଧ ନିର୍ମାଣଟା ହେଇସାରିଛି, ଏ ପର୍ବତକେ ମୁଇଁ କାଣା କର୍ମି ବୋଇଲେ।
ହଁ। ରାମଚନ୍ଦ୍ର। ଆଚ୍ଛା। ହଁ। ଓ, ହନୁମାନ ପର୍ବତ ଆଗ ଆନବାର ଆଗରୁ ସରିଯାଇଛି।
ସେତୁ ବନ୍ଧ ନିର୍ମାଣଟା ସରିଯାଇଛି।
ସେ ପର୍ବତ କାଣା କରେ ହନୁମାନ?
ତ ହନୁମାନଙ୍କୁ ରାମଚନ୍ଦ୍ର କହିଲେ, ଆଜ୍ଞା ଦେଲେ ତାଙ୍କୁ ରଘୁକୁଳ ପତି, ବୃନ୍ଦାବନେ ନେଇ ରଖ ହେ ଝଟତି।
ଓହୋ ଓ।
ଆଜ୍ଞା ଦେଲେ ତାଙ୍କୁ ରଘୁକୁଳ ପତି, ବୃନ୍ଦାବନେ ନେଇ ରଖ ହେ ଝଟତି। ନାମ ହେବ ଗିରି ଗୋବର୍ଦ୍ଧନ ମାଇ ଗୋ କର ଶ୍ରବଣ। ବାମ କରେ ଟେକିଥିବେ କୃଷ୍ଣ ଧନ ଗୋ କର ଶ୍ରବଣ।
ଆହା ବାବୁ।
ମାଇ ଗୋ, ରାମଚନ୍ଦ୍ର ହନୁମାନଙ୍କୁ କହୁଛନ୍ ଗୋ ଧନ, ତମେ ମନ ଦୁଃଖ କର ନାହିଁ ହନୁମାନ, ଏଇ ପର୍ବତକୁ ନେଇକରି ବୃନ୍ଦାବନରେ ସ୍ଥାପନ କର।
କାଁ ବୋଲି? ହନୁମାନ। ଆଚ୍ଛା ଆଚ୍ଛା ଆଚ୍ଛା।
ତା ନା ଦ୍ୱାପର ଯୁଗରେ ହେଇଯିବା ଗିରି ଗୋବର୍ଦ୍ଧନ।
ଗିରି ଗୋବର୍ଦ୍ଧନ।
ଇନ୍ଦ୍ରଙ୍କ ସହିତ ଯେତେବେଳେ ମୁଁ ବିବାଦ କରିବି ଧନ, ସେଇ ସମୟରେ ଗିରି ଗୋବର୍ଦ୍ଧନ ଟିକେ ଗୋପପୁରବାସୀଙ୍କୁ ରକ୍ଷା କରିବି ବୋଇଲେ ଗୋ ଧନ।
ତ୍ରେତୟା ଯୁଗରେ ଯେନ୍ ପର୍ବତ କାମ ନେଇ ଦେଲା ରାମ ସେତୁରେ, ସେଟା ଦ୍ୱାପର ଯୁଗରେ କାମ ଦଉଛି।
ଦ୍ୱାପର ଯୁଗରେ କୃଷ୍ଣ ଟେକି କରି ଗୋପପୁରକୁ ରକ୍ଷା କରିଥିଲେ ଗୋ ଧନ।
ଯେନ୍ ଆଡୁ ବି କାମ ତେ ଲଗେଇଦେଲେ ଭଗବାନ ନାଇଁ।
ଏଇଟା କେନ୍ ପୁରାଣ ଅଛି ଜାଣିଛ?
କେନ୍ ପୁରାଣରେ ଅଛି?
ଯଦି ତୁମ ମନେ ହେଲା ଅବିଶ୍ୱାସ, ଯାଇଣ ଦେଖିବ ଶ୍ରୀରାମ ମାନସ।
ହଁ। ଓହୋ, ଲା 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 ଲା।
ପୃଷ୍ଠା 454 ମାଇ ଗୋ କର ଶ୍ରବଣ।
ହଁ।
ରସାନନ୍ଦ କରିଛି ରଚନ ମାଇ ଗୋ କର ଶ୍ରବଣ। ମାଇ ଗୋ,
ଭଗବାନଙ୍କର କେଡ଼େ ବିଚିତ୍ର ଲୀଳା ନାଇଁ ଗୋ ପିଲା।
ତ୍ରେତୟା ଯୁଗ ହନୁମାନଙ୍କୁ କହିଥିଲେ ବୋଲି ତ୍ରେତୟା ଯୁଗର ଖୈନିକ ପର୍ବତ ଦ୍ୱାପର ଯୁଗରେ ଗିରି ଗୋବର୍ଦ୍ଧନ ହେଲା।
ହଁ। ହୁଁ।
ଆଉ କୃଷ୍ଣ ଅବତାରେ ପ୍ରଭୁ ଗୋପପୁରବାସୀଙ୍କୁ ରକ୍ଷା କରିଥିଲେ ଟେକି କରି ଗୋ ଧନ।
ଓହୋ, ଏନ୍ତା ଭିତରିଆ କଥା ଆମେ କେମିତି ଜାଣିମୁ କହ?
ଦିଆକେ ବୋଲସନ୍ ଦିଆ, ଅଦିଆକେ ବୋଲସନ୍ ଟାଟ ଦିଆ। ମାଇ ଘରକେ ମୁଇଁ ଗୋଟେ କଥା ପଚାରମି ସଖୀ।
ମତେ
ଆଗ ଶ୍ରୀକୃଷ୍ଣ ବୋଲନ୍ତେ, ଶୁଣ ଗୋ ମାଇ, ପ୍ରଶ୍ନ ଏକ ପଚାରିବି ଗୋ ଦେବ ବୁଝାଇ।
ଏ ମା ଦେଖି ରାଧିକା ଚଞ୍ଚଳା ଆଗ ଧରି ଦୁତି କର ମକର ନେଇ ନିଜ ପୁର ସଜନୀ ମୋ ନିମନ୍ତେ ବିଜେ କର। ଏ ମକର, ବଡ଼ା ଦିନ ପରେ ଭେଟ ସାକ୍ଷାତ ନା ହେଲା।
ଓ। ମାଗো ମକର ଦେଇ ଦେଇ ଆମନେ ତମକେ ଲାଗି ପାନ ଦୁଆରେ ମିଲିଗନି। ହେତି ଲାଗି କୁଟି ମାଗୋ ଏ ମା କାଁ ହେଲାନି ଏ ମାଗୋ ବୋଇଲୁ ଗୋ ମକର ମକର ଭେଟ ହଉଥିନି କିଛି ନାଇଁ ସେ ହେତ୍କି କେ ତୋକେ ଦରଦ ଓ।
ଏ ମକର, ତୁମର ଘର ଆଡ଼େ କେନ୍ତା କେନ୍ତା ଲୋ?
ମାରେ ଆମର କଥା କହିଲେ କଥାରେ ଗେଲେ ଗୀତରେ ମକର ଆମର କାଣା ଉନା ଦରା କସନା ବଡ଼ିଚେ ଜୁନା ଗୁଚା ଧର୍ମେ ଦୁଇଟା ଟ୍ରାକ୍ଟର ମାଷ୍ଟର ଅଛନ୍।
ଯାହା ବି
ଦୁଇଟା ଟ୍ରାକ୍ଟର ଆର୍ ତିନିଟା ମାର୍ଶଲ ଆର୍ ଚାରିଟା ବୁଆ।
କେନ୍ଟା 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 ତୁମର ଘର ବାଲା?
ତାପନେ।
ମାଷ୍ଟର ଆଜ୍ଞା।
ମାଷ୍ଟରଟା ଠିକ ନାଇଁ ଅଛି ଆଜ୍ଞା।
60 60 ଆର୍ କେଭେ ନାଇଁ କାଟେଲ। ଏ ମକର,
ଓ ତମର ଆଡ଼େ କେନ୍ତା କେନ୍ତା ବୋଲଛେ?
ମୋର କଥା ନାଇଁ କହନ।
ଏ ମା କାଁ ହେଲା ରେ?
ଭାରି ଗୁଲଗୁଲା ତୁମେ ଖଟୁଛେ।
ଦେଖ ରେ ମକର।
ଏତେ ତ ମୋର ଶ୍ୱଶୁର ବସିଛନ୍।
କିନ୍ଟା ଇଟା?
ହୁଁ।
ନମସ୍କାର ଗୋ। ନମସ୍କାର ଗୋ ରାଧା କତର ପପଲା।
ଏ ମକର, ଆରେ ଇ ଭାବ ଥିଲେ ଲାଭ ହେସି ସାଙ୍ଗ ମରକୁରେ ଫୁଲ। ଇ ଭାବ ଥିଲେ ଲାଭ ହେସି ସାଙ୍ଗ ମରକୁରେ ଫୁଲ। ବଡ଼ା ଦିନୁ ତୁମର ଦେଖା ହେଲ।
ଆଡଜଷ୍ଟ ଆଡଜଷ୍ଟ ବୋଲେ ନାଇଁ।
ଆଡଜଷ୍ଟ ସବୁଦିନ ଲାଗି ତୁମେ ନେଇଯିବ, ଏଟା ଆଡଜଷ୍ଟ କରିବ।
ଏଟା କେ ଆଡଜଷ୍ଟ କରବ? ଦୁଇ ଦିନିଆ ରଙ୍ଗ ନାଇଁ କ୍ୟା ଗୋ?
ସଜନୀ ହୋ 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 ସଜନୀ ହୋ, ଏ ସାଙ୍ଗ ବନେ ହେଲା ଏଲୋ। ଆରେ ଭାବଥିଲେ ଲାଭ ହେସି ସାଙ୍ଗ ମରକୁରେ ଫୁଲ, ଭାବଥିଲେ ଲାଭ ହେସି ସାଙ୍ଗ ମରକୁରେ ଫୁଲ, ବଡ଼ା ଦିନୁ ତମ ଦେଖା ହେଲ। ଏ ମକର ସଜନୀ ହୋ ସଜନୀ ହୋ, ସାଙ୍ଗ ବନେ ହେଲା ଏଲୋ। ହୋ ସଜନୀ ହୋ, ସାଙ୍ଗ ବନେ ହେଲା ଏଲୋ। ହେ ଛୁଆ ଦିନର କୁଡ଼ି କାଚି ଖେଲର କଥା ମନୁ କା ଗଲ ଭୁଲି, ମୋର ମକର ଆହା ମୋ ସାଙ୍ଗ ଗେଲି। ହେ ମୁଡ଼େ ବୁହି ପଖାଲ ନେଇ ଦେଉଥିଲ, ଗଲେ ମୁଇଁ ହଲ ଧରି, ମୋର ମକର ଥୁଇତେ ରାନ୍ଧି କରି। ବୁଲିଥିଲା ବୁଲିଥିଲା ବୋଲି ପଡୁଛି ମନେ, ବୁଲିଥିଲା ବୁଲିଥିଲା ବୋଲି ପଡୁଛି ମନେ, କେବେ ସିନା ଦୁଆ କଲ। ଏ ମକର ସଜନୀ ହୋ ସଜନୀ ହୋ, ସାଙ୍ଗ ମନେ ହେଲା ମକର ମନେ ହେଲା। ଏ ମକର ଟୁ ହେବ କେ ଟୁ। ମକର, ତୁମେ ଥିଲ କାହିଁ ମକର, ଆମେ ଥିନୁ କାହିଁ? ଛୁଆ ବେଲେ ଦେଖ ତ, ଆମେ ଗୋଟେ ଖଟେ ଆମେ ଦୁଇ ଲୋକ ଶୁଆ ଶୁଇ ହେମୁ ଯେ ଆମର ଦେହେ ଛୁଆଁ ଛୁଇଁ ନାହିଁ।
ଆମର କଥାବାର୍ତ୍ତା କହିଲେ ତରେ ମକର ମୋର ହୁରୁତ ଫାଟି।
ଯେ ଏତେ ରାତି ତୁମେ ଯେନ୍ ଆସିଛ ମକର, ହେ ତୁମକୁ ଦେଖଲା କେ ମୋର ଛାତି ଧକ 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 କରି ବସଲାନ।
ମାଗୋ, କାହିଁକି ଧକ୍ ଧକ୍ କରୁଛେ? ଔଷଧ ପତର କରତ।
ଘଣ୍ଟା କଣ୍ଟା ବାରି ଏନ୍ତା କଡ଼ା।
କଡ଼ା ମସି ହେଲାନ ପେନ୍।
ଏ ବଡ ବଡ ଗୁଲି ଦେବା ଟ୍ରାକ୍ଟର ପିଲା, ଖାଇ କରି ହେମୁ ମୁଇଁ ଗୁଲୁଗୁଲା।
ଖାଇ କରି ତମେ ହେବ ଗୁଲୁଗୁଲା। ବଡ ବଡ ଗୁଲି ଦେବା ଡାକ୍ତର ପିଲା, ଖାଇ କରି ତୁମେ ହେବ ଗୁଲୁଗୁଲା।
ଓସ
ମୋର କଥା କେ ଧର ଗୋ ଧର, କଥା କେ ଧର।
ନାଇଁ ରେ, ମୋର ଛାତି ଧକ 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 କରୁଛେ।
ଇମା ଦମ ଧର, ଦମ ଧର, ଦମ ଧର, ଦମ ଧର।
ଡାକ୍ତର ଡାକ ଗୋ, ପଇସା ପତର ଯୋଗାଡ଼ କର।
ଡାକ ଗୋ, ପଇସା ପତର ଯୁଗାଡ଼ କର। ଇମା ଗୁଣିଆ କେ ଡାକ ଗୋ, ଫୁକା ଧରା ଜଲଦି କର।
ଇ ଦିହି ମୋର ଯାଉଛେ ଜଲି ମା, ନେଇ ପାରୁଛେ ସମାଲି।
ନେଇ ହେଉଛେ ସମାଲି। ଏ ମା ଗୋ, ଆର୍ ମୋର ଯାଉଛେ
ଏ ଦିହି ମୋର ଯାଉଛେ କଥା ପଦେ କହବି ବୋଲୁଛେ, ନାଇଁ ପୁରୁଛେ ଦମ, ତୁମେ ବି ତାହାଠାରୁ ନୈନ ନନି କମ।
ଆର୍ ଡାକ୍ତର ଡାକ ଗୋ, ପଇସା ପତର ଯୁଗାଡ଼ କର। ଏ ମା ଗୁନିଆକେ ଡାକ ଗୋ, ଫୁକା ଝରା ଜଲଦି କର।
ସତେ? ବାକି କଥା ଛାଡ଼ ମକର।
ହଁ।
ଏତେ ରାତି ତୁମେ କେନ୍ତା ଆସିଲ ଆମ ଘରକୁ, ସେ କଥା କହ।
ଇ ମା, କାଁ କଥା କହେସ ରେ ମକର, ଛୁଆ ପିଲା ମୋର୍ ଛେଦଲକେ ଗେନ୍ଦଲକେ ପରିଛନ୍।
ହଁ।
ନାଇଁ କେ, ଆମର ଘରର କଥାବାର୍ତ୍ତା କାଁ ଯେ କହେସି ଶୁଣ।
କହ, କହ। ଇଟା ତୁମର ସବୁ ନାତି ପୁତି କେଲ?
ନାତି ପୁତି କେ, 1, 2, 3, 4, 5, 6, 7, ଦୁଇଟା ବେଲେ ଖୁବ୍ ଲାନସନ୍ ନା, ପଛେ ହେଲେ ଯେ। ପଛେ ହେଲେ ଯେ ଲାଗି ଲାଗି।
ଆରେ ଇଟା ଦୁଇଟା।
1, 2, 3, 4, 5, 6, 7, 8 ନମ୍ବର ଛୁଆ, ଇଟା ବଡ଼େ।
ଆରେ ଇଟା?
କେନ୍ଟା? ଆରେ ଇଟା ଦୁଇଟା, ଇଟା ମଝିଆଟା ମାନେ।
କହ, ଏନ୍ତା କାଏଁ ହେଲା ଏତେ ରାତି ଆସିଲ?
ଇମା ଇ ଦୂତିକା ବଇଲା ଶୁଣଲ ସହି, ଇମା ଗୁପତର କଥା ଏ କହୁଛି ମୁହିଁ।
ମକର କଲେ କଲେ କହ ମକର।
ଆଗ ମତେ ପଠେଇଛନ୍ ନନ୍ଦ ନନ୍ଦନ।
ହଁ।
ମା ଗୋ ନା ଠକବାର।
କାଏଁ ବୋଇଲେ?
ୟା ତୁମ ଠାରେ ତାଙ୍କର ବଲିଛି ମନ ମା, ସେ ତ ପୁରୁଷ ଭ୍ରମର। ଆଗୋ ହେ କୃଷ୍ଣଚନ୍ଦ୍ର ସାଙ୍ଗେ ବିହରି ରଙ୍ଗେ।
ପିଲା ହେନ୍ତା ବୋଇଲେ?
ମାଗୋ।
ଛି ଲୋ। ଆର୍ କାଏଁ ବୋଇଲେ?
ଇମା ହେ କୃଷ୍ଣଚନ୍ଦ୍ର ସାଙ୍ଗେ ଗୋ ବିହରିବ ରଙ୍ଗେ। ସଜନୀ ଲୋ। ଦେଖ ତ ପୂର୍ବ ଭାଗ୍ୟ ଥିଲା ତୋହର।
ହେ ପିଲାର କଥା ମତେ କହିଯାଉଛୁ। ତମକୁ ଲାଜ ସରମ ଇଜ୍ଜତ ମହତ କିଛି ନାଇଁ ନ ରେ ଭାଇ ଖାଇ। ହେ ପିଲାର କଥା ମତେ କହି ଯାଉଛ। ଯେନ୍ ମାହେଜି କେ ଲାଜ ନାଇଁ, ସରମ ନାଇଁ, ଇଜ୍ଜତ ନାଇଁ, ମହତ ନାଇଁ, କପଡ଼ା ନାଇଁ, ଲତା ନାଇଁ, ହେନ୍ତା କଥା ହେସି।
ଏଟା କାଇଁ ମାଗୋ, ଦେଖ, ସାମନେ ପିଟି ଦଉଛ। ଇଏ ମାଗୋ, ଦେଖ ଦୁଇ କେତେ ଦେଖଲ, ଏଟାକେ କୁହାଯାଏସି ମୁନୁ ଧରତେ ସିନା ମତେ ହେପକା ମାରୁଛନ୍।
କ୍ୟା କରି ଯାଇଛୁ ଭଲ କରି ହେଟା।
ହଏ ଗୋ, ମତେ ଯେନ୍ କଥାବାର୍ତ୍ତା କହୁଛନ୍, କପଡ଼ା ନେଇ, ଲତା ନେଇ, ଲାତ ନେଇ, ମହତ ନେଇ, ସରମ ନେଇ ବୋଲ।
ଆଉ ତମକୁ ଲାଜ ସରମ ଅଛି? ହେଁ?
ଲଙ୍ଗନା ହେଇକରି ବୁଲୁଛେ ଏନ୍ତା। କପଡ଼ା ନାଇଁ ପିନ୍ଧି।
ହେ ମା ରାଧିକା ବୋଇଲେ ବାଇକି ହେଲୁ ମକର ଏ ପାପ ଚରିତ୍ର କାହୁଁ ଶିଖିଲୁ, କାହୁଁ ଶିଖିଲୁ, କାହୁଁ ଶିଖିଲୁ? ବେଶର୍ମି ଅରତ।
ଏ ଇ ଆମର ପରା ବାଟ କିଏ ନେ କରା ତମର ପରା ହେ ବାଟ ଯା।
କେନ୍ ଆଡ଼େ ଅଛନ୍?
ଏ ମା, ତମର ବାଇଗଣ ବାରେ ଆଡ଼େ।
ଇ ଆମର ବାଇଗଣ ବାରି କେ ଚୋର ଶୁଣିছে।
କେ ଚୋର ଶୁଣିଛେ କିରା କିରା ଛାଡ଼ି କରି ଗୋ ଜୁଡ଼ା ନୋଜୁଛେ।
କେନ୍ ଆଡ଼େ? ହଇ ଗୋ ପିଲା,
ହଁ ହଁ,
କିଏ ମତେ ଡାକୁଛ ମାଇ ଗୋ ମାଇ ଗୋ ବୋଲିକରି?
ମୁଇଁ ତୁମର ଭଞ୍ଜା ଆଏ ଗୋ।
କେନୁ ଆସିଛ ବାବୁ?
କେନୁ ବୋଲୁଛ?
ହଁ,
ପହଲା କବାଟ ଖୋଲି କରି ତ ଦେଖ ଗୋ ମାଇ।
ନାଇଁ ନାଇଁ, ଆମ ଘରେ କିଏ ନାଇଁ ନ, କବାଟ ବନ୍ଦ ଥିବା।
ଓହ, କିଏ ନିନ?
ହୁଁ,
ମୁଇଁ ତୁମର ଭଞ୍ଜା ଆଇଛେଁ।
କେନୁ ଆସିଛ ଗୋ?
ମୁଇଁ ଗୋ, ମୁଇଁ ଆସିଛେଁ ଗୋପପୁରୁ।
ହଁ,
ଆରେ ମୁଇଁ ଆଇଛେ ଗୋ ଆମ ଘରୁ। କେନେ ଅଛ କେ?
ହଇ ହଇ ହଇ। ଆଚ୍ଛା, ତୁମେ ଗୋପାପୁର କାହା ଘରକେ ଆସିଛ ଗୋ ପିଲା?
ମୋର ମାମୁଁ ଘରକେ ଗୋ ମାଇ।
କିଏ ତୁମର ମାମୁଁ?
ମୋର ମାମୁଁ ନା କହିଲେ ଚନ୍ଦ୍ରସେନା।
ଆରେ ମୋର ମାମୁଁ ନା କହିବି ବେଲେ ୟାଦ ଦେଖ 17 ଅନା।
ହଁ, ତାଙ୍କୁ ତୁମେ ମାମୁଁ କହିଛ?
ହଏ ହଏ,
କାହାର ପୁଅ ତୁମେ ଗୋ?
ମୋର ମା ବାପା, ମୋର ବାପା ନା କହିଲେ ବସୁଦେବ।
ହଁ, ମା କିଏ?
ମୋର ମା ନା କହିଲେ ଦେବକୀ।
ଆଉ ତୁମେ କିଏ?
ମୋ ନା କହିଲେ କୃଷ୍ଣଚନ୍ଦ୍ର।
ଏ ମା, ବାବୁର ନା କୃଷ୍ଣଚନ୍ଦ୍ର ଆର ମୋର ନା ହିସାବ କରବ ବେଲେ 15 14 ଠିକ 14 15।
କୃଷ୍ଣଚନ୍ଦ୍ର ଆର 14 15 ଦୁହେଁ ଆସିଛ।
ହଏ ହଏ,
କୃଷ୍ଣଚନ୍ଦ୍ର 14 15 15 14 15 କୃଷ୍ଣଚନ୍ଦ୍ର ବୋଇଲେ।
ହେ ଚନ୍ଦନ ମଖେଇ ମଖେଇ ହରି ହୋ, ହି ଚନ୍ଦନ ମଖେଇ ମଖେଇ ହରି ହୋ, ଇ ମୋର ଚନ୍ଦନ କାଠ ମୋର ଗଲାନ ସରି। ଆଗ କୁଞ୍ଜ ବିହାରୀ ଏ ବାବୁ, ମୋର ବଇଁଶୀ ଧାରୀ
ହଁ ହଁ, ଧାରି।
କାଇଁ ହେଲା ଯେ କଲା କାହ୍ନୁ ମୋର ଗଲ ପାଶିରି। ହେ କାଇଁ ହେଲା ଯେ ବାପ ଧନ ଗୋ ଗଲ ପାଶି।
ମାଇ ଗୋ।
ହେ ଚନ୍ଦନ ମଖେଇ ମଖେଇ ହରି ହୋ, ଚନ୍ଦନ ମଖେଇ ମଖେଇ ହରି ହୋ, ହିମ ଚନ୍ଦନ କାଠ ଗଲାନ ସରି। କୁଞ୍ଜ ବିହାରୀ ବୟସୀ ଧାରୀ କାହେଲା ଯେ କଲା କାହ୍ନୁ ଗଲ ପାଶିରେ। କୁଞ୍ଜ ବିହାରୀ ବୟସୀ ଧାରୀ କାହେଲା ଯେ କଲା କାହ୍ନୁ ଗଲ ପାଶି। ହଇ କି ବାପ ଧନ ମୋର କଲା କାହ୍ନୁ।
ହଇ କି ରାଧା ମାଇ ଗୋ, ରାଧା ମାଇ।
କୃଷ୍ଣ ହଉଛନ୍ତି ପରମ ବ୍ରହ୍ମ ଗୋଳକ ବିହାରୀ ବିଷ୍ଣୁଙ୍କର ଅବତାର।
ହଁ ହଁ,
କୃଷ୍ଣଙ୍କର ପାଦ ପଦ୍ମକେ ଯୁଗ ଯୁଗ ଧରି ହର ବ୍ରହ୍ମା ତପସ୍ୟା କରି ନେଇ ପାଇଲେ, ଯାହାର ପାଦ ପଦ୍ମକେ କୋଟି କୋଟି ଋଷି ମୁନିଗଣ ତପସ୍ୟା କରି ନେଇ ପାଇଲେ, ସେ କାରଣ ଏତେ ରାତି ଆମ ଘରକୁ ଆସିବେ ଗୋ ପିଲା?
ନାଇଁ ପାଇଲେ। ହଏ ଗୋ।
ଯଦି କୃଷ୍ଣଚନ୍ଦ୍ର କଥାଟି ପଚରାମି, ମତେ ବୁଝେଇ କରି କହବ।
କଥାଟି ପଚରାବ?
ହଁ ହଁ।
ହଁ ହଁ।
ହି ଧନମାଲି ଗୋ, ହେ ମୋର সোনা ଥାଲି ଗୋ, ହି ମୋର ଧନମାଲି ଗୋ, ହି ମୋର সোনা ଥାଲି ଗୋ, ହଇ ଗୋ ମତେ କଥା ପଦେ କହି ଦେବ ଗୋ ଧନ, ହଇ ଗୋ ମତେ କଥା ପଦେ କହି ଦେବ ଗୋ ଧନ। ହେ ଧନ ମାଲି ଗୋ সোনা ଥାଲି ଗୋ। ଏ ବାବୁ, ଶୁଣୁଛ?
ଧନ ଗୋ, ମାଇ ଗୋ, ସତେ ଗୋ।
ହଁ। ଧନ ମାଲି ଗୋ সোনা ଥାଲି ଗୋ, ମୋ ଧନ ମାଲି ଗୋ সোনা ଥାଲି ଗୋ, ମୋ ଧନ ମାଲି ଗୋ, ମୋ সোনা ଥାଲି ଗୋ, ମତେ କଥା ପଦେ କହି ଦେବ ଗୋ ଧନ, ହଇ ଗୋ ମତେ କଥା ପଦେ କହି ଦେବ ଗୋ ଧନ, ମତେ କଥା ପଦେ କହି ଦେବ ଗୋ ଧନ, ହଇ ଗୋ ମତେ କଥା ପଦେ କହି ଦେବ ଗୋ ଧନ। ୱା ୱା ରେ ଆଲ।
ୱା ୱା ରେ।
ଇ ବାବୁ,
ହଁ, ହଁ।
ଗିରି ଗୋବର୍ଦ୍ଧନ ତୁମେ ଟେକିଲ ଗୋ ନନ୍ଦର ବାଳ।
ହଁ, ହଁ।
ପୂର୍ବ ଜନ୍ମରେ ସେ କି ପୁଣ୍ୟ କଲା ଯେ ମହତ ତାର ରଖିଲ। ଗିରି ଗୋବର୍ଦ୍ଧନ ତୁମେ ଟେକିଲ ଗୋ ନନ୍ଦର ବାଳ। ପୂର୍ବ ଜନ୍ମରେ ସେ କି ପୁଣ୍ୟ କଲା ଯେ ମହତ ତାର ରଖିଲ।
ହଁ।
ଏ ମତେ ନାଇଁ କରି ଗୁପତ, ତୁମେ କହ ସତ ସତ। ହେ ଗୋ ପିଲା ନନ୍ଦର ବଲା।
ମାଇ ଗୋ, ଧନ ଗୋ, ସୁନା ଗୋ।
ମତେ ନାଇଁ କରି ଗୁପତ, ତୁମେ କହ ସତ ସତ। ଏ ତ ଭାବି ଭାବି କହିଦେବ। ହଇ ଗୋ ମତେ କଥା ପଦେ କହି ଦେବ ଗୋ ଧନ। ହଇ ଗୋ ମତେ କଥା ପଦେ।